ଏଣିକି ସରକାରଙ୍କ ପାଖରେ ଶୁଭିବ ସହରବାସୀଙ୍କ ସ୍ୱର। ସହରୀ ଲୋକଙ୍କର ସମସ୍ୟାର ଅନ୍ତ ନାହିଁ, କିନ୍ତୁ ସେମାନଙ୍କ କଥା ବି ଶୁଣିବାକୁ କେହି ନଥାନ୍ତି। ଖାସ୍ ସେଇଥିପାଇଁ ଆମର ଏଇ ସହର ପ୍ରାଇମ୍ ବୁଲେଟିନ୍ରେ ଆଜିଠାରୁ ଆରମ୍ଭ କରୁଛୁ ସ୍ୱତନ୍ତ୍ର ପବ୍ଲିକ୍ ସେଗମେଣ୍ଟ ଆମ ସହରର ହାଲଚାଲ, ଯେଉଁଥିରେ ଆପଣ କହିବେ ଆପଣଙ୍କ ଅଞ୍ଚଳର ସମସ୍ୟା। ଓଟିଭି ମାଧ୍ୟମରେ ଯାହା ପହଞ୍ଚିବ ସିଧା ସରକାରଙ୍କ ପାଖରେ। ଆମ ସହରର ହାଲଚାଲରେ ଆଜି ପ୍ରଥମ ରିପୋର୍ଟ ଐତିହାସିକ ସହର କଟକରୁ। କଟକବାସୀଙ୍କ ପାଇଁ ଏବେ ବଡ଼ ଚିନ୍ତା ହେଲା ଜାଇକା ପ୍ରକଳ୍ପ। ସହରର ବିଭିନ୍ନ ସ୍ଥାନରେ ଏଥିପାଇଁ ଚାଲିଛି ଖୋଳାତଡ଼ା। ଫଳରେ କେଉଁଠି ଲୋକେ ଗାତରେ ପଡ଼ୁଛନ୍ତି ତ କେଉଁଠି ଗଳି ପଡ଼ୁଛି ଗାଡ଼ି। ଜାଇକା ପ୍ରକଳ୍ପ ପାଇଁ କେମିତି ଅସୁବିଧା ଭୋଗୁଛନ୍ତି କଟକ ଫ୍ରେଣ୍ଡସ୍ କଲୋନୀ ବାସିନ୍ଦା, ସେମାନଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
କଟକ ସହରରେ ଚାଲିଥିବା ଜାଇକା ପ୍ରକଳ୍ପ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ସାରା ସହର। ଲୋକମାନଙ୍କ ଭିତରେ ଜାଇକା ପ୍ରକଳ୍ପକୁ ନେଇକି ରହିଛି ନାନା ଅସନ୍ତୋଷ ଏବଂ ଅଭିଯୋଗ। ତେବେ ସହରର ବିଭିନ୍ନ ସ୍ଥାନରେ ଜାଇକା ପ୍ରକଳ୍ପର ଯେଉଁ ଖୋଦେଇ କାମ ଚାଲିଛି, ଯେଉଁ ଖୋଳା କାମ ଚାଲିଛି, ଏହି ଖାଲରେ ପଡ଼ି ଲୋକମାନଙ୍କର ଧନ ଜୀବନ ମଧ୍ୟ ନଷ୍ଟ ହେଉଛି, ଲୋକମାନଙ୍କର ପ୍ରାଣହାନି ଘଟୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ମହାନଗର ନିଗମର 32 ନମ୍ବର ୱାର୍ଡର ଫ୍ରେଣ୍ଡସ୍ କଲୋନୀ ଅଞ୍ଚଳରେ। ଏଠାରେ ମଧ୍ୟ ବେଶ କିଛି ଦିନ ଧରି ହେବ ଜାଇକା କାର୍ଯ୍ୟ ଚାଲିଛି, ଜାଇକା ତାର ଖୋଦେଇ କାର୍ଯ୍ୟ ଜାରି ରଖିଛି। ତେବେ କ'ଣ ରହିଛି ଏ ଅଞ୍ଚଳରେ ଜାଇକା କାର୍ଯ୍ୟର ବ୍ୟବସ୍ଥା ରହିଛି, ଲୋକମାନଙ୍କ ଭିତରେ କେତେ ରହିଛି ଅସନ୍ତୋଷ ଏବଂ ଜାଇକାକୁ ନେଇ ଲୋକମାନେ କ'ଣ ଚିନ୍ତା କରୁଛନ୍ତି ଏବଂ ସେମାନଙ୍କର ସମସ୍ୟା କ'ଣ ରହିଛି, ସିଧା ସେମାନଙ୍କର ମୁହଁରୁ ଶୁଣିବା।
ବର୍ଷା ଦିନମାନ ଆଗାମୀ ଦିନମାନଙ୍କରେ ଆସୁଛି, ଯେଉଁ ଜାଇକା ଖୋଳି ଦେଉଛନ୍ତି। ଆଜି ଦେଖନ୍ତୁ ଫ୍ରେଣ୍ଡସ୍ କଲୋନୀ ଖୋଲିଛନ୍ତି, ବଜରଗବାଡ଼ି ଖୋଳା ହେଇଛି, ସେପଟେ ମଙ୍ଗଳା ଆଗରେ ଖୋଳା ହେଇଛି ଏବଂ ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଗୋଟେ ସମୟ ନାହିଁ ଯେ ଆଜି ଆମେ ଏଇ ଜାଗାରେ କାମ କରିବୁ। ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଗୋଟେ ସମୟ ଦେଉନାହାନ୍ତି ଯେ ଆମେ ଏଇ ଏତିକି ଦିନ ଭିତରେ କାମ କରିବୁ, କାମଟାକୁ ତ୍ୱରାନ୍ୱିତ ଭାବରେ ସାରିବୁ। ଏଇ ଯେଉଁ ଖୋଳିକି ପକେଇ ଦେଉଛନ୍ତି ଅବହେଳିତ ଅବସ୍ଥାରେ, ଆଗାମୀ ଦିନମାନଙ୍କରେ ଯେଉଁ ବର୍ଷା ଦିନଟା ଆସିବେ, ଦେଖନ୍ତୁ ସିଆଡ଼ୁ କାମଟା ସମ୍ପୂର୍ଣ୍ଣ ଭାବରେ ହେଇ ଆସିଛି, ଏଠି ଅବିକା ଆମର ଖାଲ ଅବସ୍ଥା ପଡ଼ିକି ରହିଛି। ଏ ଯେଉଁ ଖାଲଟା ସିଆଡ଼ୁ ଆସିଲେ ସମ୍ପୂର୍ଣ୍ଣ ଆରାମରେ ଆସିବେ, ଏ ଖାଲରେ ଫେଣ ପାଣିରେ ପହଁରିକି ଯିବାକୁ ପଡ଼ିବ ଲୋକମାନଙ୍କୁ, ନାନାଦି ଅସୁବିଧା ହେଉଛି। ବର୍ଷା ଦିନ ପୂର୍ବରୁ ଏ କାମକୁ ତ୍ୱରାନ୍ୱିତ ସାରିବା ପାଇଁ ଆମର ଜାଇକା କର୍ତ୍ତୃପକ୍ଷକୁ ଅନୁରୋଧ।
ଆମ ଏ କଲୋନୀ ଦେଖନ୍ତୁ, ଜାଇକା ବିଗତ ମାସେ ହେଲା ଆଗର ଖୋଳି ଦେଇଥିଲା, ସେଠି ଯିବା ଆସିବା ପାଇଁ ଅସୁବିଧା ହେଉଥିଲା। ଆମେ ମାନେ ବୁଲିକି ଯାଉଥିଲୁ, ଯେଉଁଟା 5 ମିନିଟ୍ର ସମୟ ବାଟ, ସେଟା ଏବେ 15-20 ମିନିଟ୍ ଅଧଘଣ୍ଟା ଲାଗିଯାଉଛି। ଜାଇକା କାର୍ଯ୍ୟ ହେଉଛି, ଲୋକ ଏଥିରୁ କେତେ ଦୂର ଯାଏ ସୁଫଳ ପାଇବେ ତା ଆଗାମୀ ଦିନ କହିବ। କିନ୍ତୁ ଦେଖିବାକୁ ଗଲେ ଏବେ ବର୍ଷା ଦିନ ଆସିଯାଉଛି, ବର୍ଷା ଦିନ ପୂର୍ବରୁ ଯଦି କାର୍ଯ୍ୟ ସଠିକ୍ ସମୟ ସାରଣୀ ଭିତରେ ନ ସରିଲା ତାହେଲେ ବହୁତ ସମସ୍ୟା ହେବ।
ବର୍ଷା ଦିନ ପୂର୍ବେ ଦେଖନ୍ତୁ ଏ କାମଟା ନିହାତି ସରିବା ଦରକାର, ନହେଲେ ଲୋକ ବହୁତ ବିପଦର ସମ୍ମୁଖୀନ ହେବ। ଏଇଟା ଆମେ ଆଶା କରୁଛୁ ଯାଇକି ବୋଧେ କମ୍ପ୍ଲିଟ୍ କରିଦେବେ, ବହୁତ ଦୂର କରିଛି, ଆଉ ଟିକେ କାମ ଅଛି, ଯଦି ସାରିଦେବେ ବହୁତ ଉପକୃତ ହେବି। ଏତିକି ଆମର ଅନୁରୋଧ ଜାଇକାକୁ। ଆଉ
ଜାଇକା ଅନୁରୋଧ ନିଶ୍ଚିତ ଭାବେ। ଆପଣ ଦେଖୁଥିଲେ ଲୋକଙ୍କର ପ୍ରତିକ୍ରିୟା, ଏ ଅଞ୍ଚଳବାସୀ ଫ୍ରେଣ୍ଡସ୍ କଲୋନୀ ଯେଉଁ ଲୋକମାନେ ଅଛନ୍ତି ପ୍ରତିକ୍ରିୟା କିଭଳି ଦେଉଥିଲେ। ତେବେ ଏ ଅଞ୍ଚଳରେ ଯେ ତପ ହୋଇ ସେଠି ଅଛନ୍ତି କର୍ପୋରେଟର, ତାଙ୍କର ଆମେ ପ୍ରତିକ୍ରିୟା ନେବା, କାହିଁକିନା ତାଙ୍କର ମଧ୍ୟ ଉତ୍ତର ଦାୟିତ୍ୱ ରହିଛି ସାଧାରଣ ଲୋକଙ୍କ ପ୍ରତି, ସେମାନଙ୍କର ସମସ୍ୟା ପ୍ରତି ତାଙ୍କର ଦାୟିତ୍ୱ ରହିଛି। ମୁଁ ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ଆପଣ ଏ ଅଞ୍ଚଳର କର୍ପୋରେଟର, ତେବେ ଲୋକଙ୍କର ଅଭିଯୋଗ ମଧ୍ୟ ଅଞ୍ଚଳରେ କିଛି କିଛି ରହୁଛି, ଜାଇକା ଠିକ୍ ସମୟରେ କାର୍ଯ୍ୟ ଆରମ୍ଭ କରିବା ଦରକାର, ଠିକ୍ ସମୟରେ ଶେଷ କରିବା ମଧ୍ୟ ଦରକାର। ଆପଣ କେତେ ଜାଇକା କାର୍ଯ୍ୟକୁ ଅନୁସରଣ କରୁଛନ୍ତି?
ଯେମିତି ବର୍ଷା ପୂର୍ବରୁ ଜାଇକା କାମ ଯେମିତି ସୁଚାରୁ ରୂପେ ହେଲେ ଆମ ସହରବାସୀ ୱାର୍ଡ଼ବାସୀ ଖୁସି ହେବେ।
ତେବେ ଆମେ ଦେଖିଛୁ ଜାଇକା ଖାଲରେ ପଡ଼ି ଧନ ଜୀବନ ମଧ୍ୟ ହାନି, ଯେ ଖବର ମଧ୍ୟ କର୍ପୋରେଟର ହିସାବରେ ଆମ ପାଖରେ ଥିବ, ଆପଣ କେତେ ଦାୟୀ କରନ୍ତି ଜାଇକାକୁ?
ହଁ, ଦାୟିତ୍ୱ କରୁ। ଏମିତି ଜାଇକା ଏମିତି ଖୋଳି ଦେଇଛନ୍ତି ଯେ ଏମିତି ସମସ୍ୟା, ଯେଉଁ ଲୋକମାନେ ପଡ଼ି ଛୁଆମାନେ ବି କେତେ ଖଣ୍ଡିଆ ଖାବରା ହେଉଛନ୍ତି ପଡ଼ି।
ତେବେ ଆପଣ ଚାହୁଁଛନ୍ତି ବର୍ଷା ଦିନ ପୂର୍ବରୁ ଜାଇକା କାର୍ଯ୍ୟ ଶେଷ କରିବ ଅଞ୍ଚଳରେ?
ଆଜ୍ଞା, ଜାଇକା ତ ବର୍ଷା ଦିନ ପୂର୍ବରୁ ନ ଯେମିତି ହେଲେ ସୁଚାରୁ ରୂପେ ସାରିବା ଦରକାର।
ତେବେ କହିବା କଥା କି ଲୋକମାନଙ୍କର ଅଭିଯୋଗ ଜାଇକାର ସଠିକ୍ କାର୍ଯ୍ୟ କରିବାର ଯେଉଁ ଶୈଳୀ ରହିଛି ନିଶ୍ଚିତ ଭାବେ ତ୍ରୁଟିପୂର୍ଣ୍ଣ, କାହିଁକିନା କେଉଁ ସମୟରେ ଜାଇକା କାର୍ଯ୍ୟ ଆରମ୍ଭ କରିବ, କେତେ ଦିନ ଭିତରେ ଧାର୍ଯ୍ୟ ସମୟ ଭିତରେ ଶେଷ କରିବ, ତାର କୌଣସି ସୂଚନା ଲୋକମାନଙ୍କ ପାଖରେ ରହୁନାହିଁ। ଅନ୍ୟପକ୍ଷରେ କଟକ ସହରରେ ବର୍ଷା ଦିନ ପୂର୍ବରୁ ଯେଉଁ ଅଧାପନ୍ତରିଆ କାମ ଜାଇକାର ରହିଛି ଯଦି ଶେଷ ନ ହୁଏ ସମସ୍ୟା ଶତଗୁଣ ବଢ଼ିଯିବ, ଲୋକମାନେ ନିଶ୍ଚିତ ଭାବେ ଏ ଦ୍ୱାରା ବହୁତ ବଡ଼ ଅସୁବିଧାରେ ସମ୍ମୁଖୀନ ହେବେ। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ସାମନ୍ତରାୟଙ୍କ ସହ।